ନିମ ପିତା।
ମୁଁ ପିତା ଖାଇବିନି, ପିତା ଜମାରୁ ଖାଇବିନି। ତୁ ପୁରା ଭଲ ନାଚୁ।
ବୁଲା।
କିସ ବୁଲା? ଜାଣିଛ, ରାସ୍ତାଘାଟରେ କିଏ ଯଦି ଦେଖିଦେବ ତ ମାନେ ଭିଡ଼ିଓ ବନେଇ ପାରିବନି। ସେଇଥିପାଇଁ ଓନ୍ଲି କ୍ୟାମେରା ଫୋକସ୍ କର, କ୍ୟାମେରା ଫୋକସ୍ କରିକି ତୁମେ ଚାଲିଥାଅ। ଇଏ ଦେଖୁ ନ ଦେଖୁ କିଛି ଫରକ ପଡ଼େ ନାହିଁ ଭାଇ। ଆଉ ଦେଖୁ ଆସୁଛନ୍ତି, ଖାସ କରି ଝିଅ ପାଖରେ ଲାଜେଇବନି। ତ ଗୁଡ଼୍ ମର୍ଣ୍ଣିଂ ଗାଏସ୍। ଆଜି ଗାଜି ନାଇଁ ଗଲା କାଲି 9ଟା ବେଳେ ଘରକୁ ପହଞ୍ଚିଲେ। ମାନେ ରାସ୍ତାରେ ଏତେ ଶୀତ। ହଁ, ସାବନ ହଉ, ହଁ, ଯତኛ ଇଏ। ତ ଗଲା କାଲି 8ଟା ବେଳକୁ ଯାଇ ଉଦଳା ପହଞ୍ଚିଲୁ। ଉଦଳାରୁ ବାପା ଆସିକି ପହଞ୍ଚି ଯାଇଥିଲେ। ତ ଏବେ ଇଆଡ଼େ ବହୁତ ଶୀତ, ମାନେ ସକାଳରେ ଥରୁଛି। ଫେର ଆଜି ସକାଳେ ଉଠିକି ଗାଧେଇ ନାହିଁ, ଇଏ ଆସିଲା ପରେ ଯାଇ ଗାଧେଇବି। ମାମୁଁ ଘରକୁ ଏବେ ଯାଉଛେ। ତ ବାପା ଆମର ଏଇଠି ଗାଡ଼ି ବାହାର କରିଦେଇଛନ୍। ତ ଯିବା ଏଇନା ମାମୁଁ ଘରକୁ। ମାମୁଁ ଘରୁ ମୁଁ ଯିବି ଉଦଳାକୁ। ଉଦଳା ସେଠି ଜିନିଷପତ୍ର କିଣିକି ପୁଣି ପଳେଇ ଆଇବି। ତ ଚାଲ, ଏବେ ବାପା ଗାଡ଼ି ବାହାର କଲେଣି। କ'ଣ ଲେତେ ସିଧା ଏନକାତେ ଚାଲିଲୁଣି। ବାପା ଗାଡ଼ି ଚଲେଇଛନ୍ତି। ତ ଏଇନା ପ୍ରବଳ ଶୀତ ଲାଗୁଛି ମୋତେ ଭାଇ। ଏଇଟା ଆମର ଗାଁ, ଦେଖିପାରୁଥିବେ। ଓଏ। ଏବେ ପହଞ୍ଚି ଯାଇଛୁ ବୃନ୍ଦାଗଡ଼ି। ପଛରେ ରହିଲା ଛକଟା, ନଦୀରେ ଠିଆ ହେଇଛେ। ବାପାକୁ ଏକ ଲାଗିଲାଣି। ହଁ, ସେ ଆଗ ମାନେ ଠିଆ କରିକି ସେଠି ଏକ କରିବ। ତ ୟାର, ମୁଁ ଗାଡ଼ି ଚଲେଇଥିଲି ଏ ଆସିଲା ବେଳେ। ମୁଁ ଗାଡ଼ି ଚଲେଇଲେ ଗାଡ଼ି ହଁ ବଡ଼ ଶୀତ ଲାଗିଲା। ଏ ରୁମ ଠିଆ ହେଇଯାଇଛି। ତ ଖରା ଟିକେ ଭଲ ଲାଗୁଛି। ଚାଲ ଫେର ଯିବା। ଏଇଟା ହେଉଛି ମାମୁଁ ଘର ଛକ, ପହଞ୍ଚିଗଲୁଣି। କରି ପକଟେ। ବାପା ଗାଡ଼ି ପାଖରେ ଅଛନ୍ତି, ମୁଁ ଫୋନ୍ଟା ଦେଇ ଆସିବି। ଏଇଟା ମାମୁଁ ଘର ଛକ ପହଞ୍ଚି ଗଲୁଣି। ମାମୁଁ ବାହାରକୁ କୁଆଡ଼େ ପଳେଇଗଲେ ଗାଡ଼ିରେ। ଏଇଟା ଦେଖ, ଖଡ଼ିଆ ବସା। ଏ ଘର ନା କେ ଘରକୁ ଯାଉ। ମୁଁ ଯାଉଛି ଫୋନ୍ ଦେବା ପାଇଁ। ଫୋନ୍ ଦେଇ ସାରେ ମାମୁଁ ଘରକୁ ଯିବା। କିସ ତରକାରୀ କରିବି କିସ ନାହିଁ। ଏ ଆସୁଛନ୍ତି ବୋଧେ। ସିମ୍ଟା ବି କାଢ଼ିକି ପୁରେଇ ଦେଉଛି। ମୋବାଇଲ ଯେ ଭଲ ଅଛି।
ସିମଟା ଖୋଲି ଦେଇଛନ୍।
ସିମ୍ ଯେ ନାହିଁ, ଏଇଟା ପାଇ ଦେଇଛି ପରା। ଏ ଗାଡ଼ିରେ ଯାଉଥିଲା, ରାସ୍ତାରେ ପାଇଲା। ହଉ, ଆସୁଛ ତ ୟାର। ଦେଇ ଆସିଲି ଫୋନ୍। ଏବେ ଯାଉଛି ମାମୁଁ ଘରକୁ। ମୁଁ ବି ଜାଣିନଥିଲି। ଏବେ ଯିବା ମାମୁଁ ଘରକୁ। ମୋର ମାଇଁ ଦେଖ, ସେଇଠି ପହଞ୍ଚିଲେ କିସ ହେବେ ମୋର ମାଇଁ ହାରେ, ମୋର ମାମୁଁ ହାରେ। ଖାଲି ତ କହିବେ ପାନ ପାନ ପାନ। ଏଟା କିଆଡ଼େ ଗୋଟେ ଆସିଛି। ତ ଚାଲ ଚଲ। ଖାନା ଜାଗା ନା ରାଚା। ଏ।
ତ ଚାଚୀକୁ ଚୁଙ୍ଗି ଆଣିଦେଲ, ଜଳେଇ ଦେ।
ଆମନା ଚେତନ ରଖ। नहीं ଦ।
ସେଟା ଅପମାନ ହେଇଯାନ ନା କାଗିତିଆ।
ଓହୋ, ଏବେ ପିଙ୍କି ଏଇଠି ଅଛି। ତା ପହଞ୍ଚିଗଲୁ ମାମୁଁ ଘରକୁ। ଏ ସବୁଆଡ଼େ ଅଛନ୍ତି। ଏଇଟା ଗୋଟେ ମାଇ ନିମାଳା ଆଣିକାഞ്ഞ। ମୁଁ ଖାଇବି ନାହିଁ।
ନିମ ପିତା, ନିମ ପିତା।
ମୁଁ ପିତା ଖାଇବିନି, ପିତା ଜମାରୁ ଖାଇବିନି। ଆଜ୍ଞା ନା, କି କରୁଛୁ ବେ? କଲେଜ ଏଇନା? ବାପରେ, ଲାଜ। ମୁଁ ଦାନ୍ତ ଘଷିନି। ମାମୁଁ ଘର ସମସ୍ତେ ବ୍ୟସ୍ତ ଅଛନ୍ତି। ଏଠି ମା ଦାନ୍ତ ଘଷୁଛନ୍ତି, ମାମୁଁ ପାଣି ଢାଳୁଛନ୍, ଇଆଡ଼େ ନିମ ପିତା ଇଏ କରୁଛନ୍। ଭିଡ଼ିଓ କାଣା ଚେକା ଲେଲ ବଳେଇ। ତା ରୋଷେଇ ସରିଲା? କିସ ତରକାରୀ?
ଆଳୁ, ବାଇଗଣ, ବିଲାତି, ନାଡି, ମାଛ ମୁଣ୍ଡ।
ତାହେଲେ ମୁଁ ଦାନ୍ତ ଘଷିବାରୁ ଖାଇବି ଏଇନା।
ମୁଁ କହୁଛି ଖାଇକିନା ଆସିଛୁ ନା ସେ ତରକାରୀ ଫରକାରୀ ନେଇକିନା ମୁଁ ଶୀଘ୍ର ଶୀଘ୍ର ଖସୁଛୁ।
ସକାଳେ ଟିକେ 10 ଥର କାନ୍ଦର ଫୋନଟା ହେଇଯାଇଦିନ, 10 ଥର କାନ୍ଦର ଫୋନ ମାରିଛନ୍। ତୁ ପୁରା ଭଲ ନାଚୁ ଏଁ।
ବୁଲା।
କିସ ବୁଲା? ପଟ୍। ଏଟା ଗୋଟେ ବାଳୁଙ୍ଗା ଆଇଲା ଏଇଟା। ତୁ ବେ, ତୁ ଚୁଟି କାଟି ଆଇଲୁ?
କିଏ କାଟିଦେଲା ବା? ମାରି କସିଛି ଡାକିବୁ ଯା ନା, ବୁଢ଼ୀକୁ କାଟିବା ଯା। କହିଦବୁ ଯା, ଆମ ବୁଢ଼ୀକୁ ଟାଙ୍ଗରି କରିବା ଯା।
ନଣ୍ଡା କରିଦେବା।
ଯା, ଟାଙ୍ଗରି କରିଦେବା ଯା।
ନା ନା।
ଧରିବା।
ଯା।
କିସ ହଉଛୁ ବେ?
ଟାଙ୍ଗରି।
ଛାଡ଼। ମୁଁ ଜାଣିଛି ତୁ ଲାଗିବୁ ଏଇନା। ମୁଁ 12ଟା ବେଳକୁ ପଳେଇଯିବି।
ଆଉ ମତେ
ହୁଁ, ତୋତେ କିଏ ଡାକିଲା? ତୁ ଯାଉନୁ ଗାଧେଇ ଦେ।
ତୁ କାଇଁ ଦେଖାଉଛୁ ମତେ?
ନାଇଁ, ମତେ ଡରୁଛି। ମୁଁ ଏବେ ଯାଏ ଦାନ୍ତ ଘଷି ସାରିକି ଭାତ ଫାତ ଖାଇକି ରେଡି ହେଇଯିବି। ତୁ ଯା ଯା ଯା।
କେନ୍ ହବା ନା।
ଆ ଯିବା।
ଡବା ଡବା।
ଯିବା ନା ମୁଁ ଯିବି?
ଡବା ଝାଡା ଯିବା।
ହଁ ଗୋ।
ଟିକେ ଟିକେ ଗଚି ଦବା ଟିନ୍ ଟିନ୍ ଟିଣି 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 ଟିଣି।
ଚାଲିଲି।
ଚାଲୁ।
ହଁ।
ଆମକୁ ଯେ ଟୋଟା ହସୁର ଦେବୁନି ନା? ହଁ, ଏଇଟା ଆମ ବାବୁନି।
ହାତମ ଛାନ କଦି ଇନେ ଆବା କମ।
ଓ ଲାଇନ୍ ଛତୁ ପ୍ୟାକେଟ ମୁଇଁ ଆମକୁ ନାଇଁ ଦେଖି ଟିକେ।
ନିଆ ଦକର ପନାମ ଦା।
ହାଇ ହାଇ, ମା ଟୁଟୁ ଦଉଛ ଚାଚୀକୁ ଯା, ତୁ ଗୋଟେ ରଖିଦବୁ ଯା, ଜରି ଗୋଟେ ଖୋଜିବୁ ଯା।
ମା ହାତମ।
ଯା।
ଆନ୍ଦ ମନେ କଦି।
ଯା, ଟୁଟୁ ରଖିବୁ ତ ଯା, ନହେଲେ ମା ଦେଇଦବ ସବୁ ଗୁଡା।
ତ ଭାଇମାନେ, ଏବେ ଆମେ ଚାଲିଲେ। ଚାଲ ଚାଲ ଚାଲ, ଏବେ ବାହାରିଲୁ। ଏখানে ମରୁଭୂମି ଲେଖା ଲାଗୁଥିଲା, ପୁରା ସୁନସାନ ହାତୁ। ତ ଭାଇମାନେ, ଏବେ ଚାଲିଲୁ, ଆମେ ଦୁଇ ଜଣ ବାହାରି ପଡ଼ିଲୁ। କେତେବେଳେ ବସ୍ ଅଛି ଜାଣୁନୁ, 11ଟା ବେଳେ କହୁଛ ନା, 11ଟା ବେଳେ ଦେଖିବା କେତେବେଳେ ଆସୁଛି। ଏବେ ଯିବା ଆମେ ସିଧା ଉଦଳାକୁ, ଉଦଳାରୁ ସେଠି କିଣାକିଣି କରିସାରି ଘରକୁ ଯିବା। 3 ଦିନ ହେଲା ଗାଧେଇନି। ତ ଚାଲ ହେଇନା ଯିବା। ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୁଁ ସୋମନାଥ ସିଂ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ନ୍ୟୁ ବ୍ଲଗ୍ରେ। ତ ଆସି ପହଞ୍ଚି ଯାଇଛି ଉଦଳାକୁ। ପ୍ରବଳ ଖରା ଦେଉଛି। ଖରା ଏତେ ଲାଗୁନି, ବଟ୍ ମୋର ସାର୍ଟଟା ବ୍ଲାକ୍ ସାର୍ଟଟା ନା, ତ ବେଶୀ ଖରା ବାଜୁଛି। ଏବେ ଯାଉଛେ ମାର୍କେଟ ଆଡ଼କୁ, ଫାଷ୍ଟ କିଣିବା କୁକୁଡ଼ା। କୁକୁଡ଼ା କିଣି ସାରିକି ତାର ଆଉ ତାର କିଣିବା, ବୁଟ୍ କିଣିବା ଆଉ ମିରର ଗୋଟେ କିଣିକି ସିଧା ପଳେଇ ଯିବା ଇଏକୁ, ଘରକୁ। 3ଟା କି 4ଟା ବେଳେ ବସ୍ ଅଛି, ତ ସେତେବେଳକୁ ଆମେ ଯିବା। ତ ଦେଖିପାରୁଥିବେ, ଆଜି ହାଟ ପାଳିଟା ଭିଡ଼ ଅଛି ଟିକେ। ଏସବୁ ମାର୍କେଟ ବହୁତ ଭିଡ଼ ଅଛି। ତ ଭାଇମାନେ, ଯିଏ ବି ଯଦି ଫାଷ୍ଟ ନ୍ୟୁ ବ୍ଲଗ୍ ବନାଉଛ, ତ ଜାଣିଛ, ରାସ୍ତାଘାଟରେ କିଏ ଯଦି ଦେଖିଦେବ ତ ମାନେ ଭିଡ଼ିଓ ବନେଇ ପାରିବନି। ସେଇଥିପାଇଁ ଓନ୍ଲି କ୍ୟାମେରା ଫୋକସ୍ କର, କ୍ୟାମେରା ଫୋକସ୍ କରିକି ତୁମେ ଚାଲିଥାଅ। କିଏ ଦେଖୁ ନ ଦେଖୁ କିଛି ଫରକ ପଡ଼େ ନାହିଁ ଭାଇ। ଆଉ ଦେଖୁ ଆସୁଛ। ଖାସ କରି ଝିଅ ପାଖରେ ଲାଜେଇବନି। ଝିଅ ଯଦି ଦେଖିଲା ଭାଇ, ତୁମର ମାନେ ବ୍ଲଗ୍ ଖରାପ ହେଇଯିବ, ତ ବନେଇ ବି ପାରିବନି। ସେଇଥିପାଇଁ ଡରିବାର କିଛି ନାହିଁ। ଏବେ ଯିବେ, ଚାଲ ହାଟକୁ, କୁକୁଡ଼ା ଆଗେ ଦେଖିଦେବା। ତ ଚାଲ ଭାଇମାନେ। ତ ଗାଏସ୍, ଫାଇନାଲି ଆମେ ହାଟ ଭିତରକୁ ଏଣ୍ଟ୍ରି ମାରିଛୁ। ଦେଖିବା କୁକୁଡ଼ା କେମିତି ପାଉଛି କି ନାହିଁ। ପାଇସାରିଲା ପରେ କିଣିବା। ଏଠି ଅଛନ୍ତି, ଦେଖିପାରୁଥିବେ କୁକୁଡ଼ା।
କେଜି ତ
ରେଟ୍ ଭାଇ ସାହେବ, କୁକୁଡ଼ା ଦାମ ଶୁଣିକି ମୁଣ୍ଡ ଖରାପ ହେଇଗଲା କକା। ମାନେ ଗୋଟେ ସାନ କୁକୁଡ଼ାଟା ସେଇଟା 450 ଟଙ୍କା, ତାଠୁ ବଡ଼ଟା ଟିକେ 550, ତାଠୁ ମାନେ ସବୁଠୁ ହାଏଷ୍ଟ ବଡ଼ ସେଇଟା 1800। ହଁ, ମୁଣ୍ଡ ଖରାପ ହେଇଗଲା ତାର। ଏନା ଯାଉଛୁ ଗୋଟେ ପୁଣ୍ଟି ଆଣିବା, ସେଇଠୁ ଯାଇକି ଆମର ବୁଟ୍ କା କିଣିବା। ତ ଦେଖିପାରୁଥିବେ, ଏଇ ଆସିଛେ ମାର୍କେଟ। ଆରେ ତ କହ ଆଣ୍ଡ ଭିତରେ ଚାଲ। ଭାଇ ସାହେବ, ଆପଣ ଯଦି କିଣିବ ନା, ମାନେ ଗାଁରେ ହିଁ ଯାହା ପାଖରେ ହେଲେ କିଣ। ହାଟକୁ ଯଦି ଆଇବ, ବଡ଼ ହାଏଷ୍ଟ ମାନେ ଏତେ ଦାମ କରିବେ, କିଣି ହିଁ ପାରିବନି, ପଇସା ତୁମର ସରିଯିବ ପଛେ। ଏଠି ଅଛି ବଡ଼ ପଣ୍ଟି। ତ ଗାଏସ୍, ଏଇନା ଗୋଟେ ପଣ୍ଟି କିଣି ସାରି ଏଇନା ଯାଉଛେ ମୋର ଏଇନା କିଣିବା। ତ ଖରା ପୁରା ଖରା ବହୁତ ଦଉଛି ଭାଇ। ମାନେ ବ୍ଲାକ୍ ଡ୍ରେସ୍ରେ ଖରାରେ କେବେ ବୁଲିବନି, ନାଇଁ ତ ହାଲତ ଖରାପ ହେଇଯିବ। ଧଳା ଧଳାଟା ପିନ୍ଧିବ ବୋଲି ଇଚ୍ଛା ହେଲାନି। ତ କେତେବେଳେ ଯାଉଛେ ଘରକୁ, ଟାଇମ୍ କେତେ ହେଲାଣି ଜଣା ନାହିଁ ଭାଇ। ତ ଚାଲ, ହେଇନା ମୋର ସପିଂ କରିବା। ତ ଗାଏସ୍, ଆମେ ଯାଇଥିଲୁ ତାର କିଣିବା ପାଇଁ। ତାର କିଣି ସାରିକି ପାଇପ୍ ପଚାରିଲୁ, ପାଇପ୍ଟା କେତେ ଫୁଟ ଅଛି ସେଇଟା ପରେ ବାପା ସହିତ ଆସିବା ଦେଇ। ଏଇନା ତ କିଣିବାନି, ଯିବା ଏଇନା ମିରର କିଣିବା। ମିରର ପାଉନି, କେଇଠି ଅଛି ବଡ଼ ମିରର, ତ ସେଇଟା କିଣିକି। ହଁ, ରହୁନ। ତ ମିରରଟା ଆମେ ଖୋଜି ପାଇକି ଉଠେଇ ଇଆ ଉଠେଇ ଆଟ ମୁଣ୍ଡ ଖରାପ କରିଦେଲେ। ତ ମିରରଟା ପାଇକି ସେଇଟା କିଣିବା ଦେଇ ଯିବା। ବୁଟ୍ କିଣିକି ଆହାର କେନ୍ଦ୍ର ବସିଯିବା। ଆହାର କେନ୍ଦ୍ର ଖୋଲିଛନ୍ତି କି ନାହିଁ, ତ ସେଇଠି ଖାଇବା, ଜଷ୍ଟ ଖାଇବା, ନହେଲେ ନାହିଁ ପଳେଇଯିବା। ତ ଚାଲ, ମିରର ଖୋଜିବା କେଇଠି ମିଳୁଛି। ତ ଭାଇମାନେ, ଦେଖିପାରୁଥିବେ କେମିତି ଆମର ବସ୍ରେ ଭିଡ଼। ଯେତେବେଳେ ବି ଆଇବ, ବସ୍ ଦେଖିକି ଆଇବ। ତ ଭାଇମାନେ, ଏବେ ପହଞ୍ଚିଲୁ ମାଟି ଓଳିକୁ। ଏଇ ଦେଖ, ମିରର ଧରିଛି, ଚାଲିଛ ନା ଆଗରେ, ପଛେ ନାନୀ ସହିତ କଥା ହେଇ। ଦ୍ୱିପହରେ ଭାତ ଖାଇନେ ଭୋକ ଲାଗୁଛି। ହା, ତାର ତ ନିଶା ଚଢ଼ିଛି, ଉତାରିବାର ନାହିଁ। ମୋର ମୁଣ୍ଡ ଖରାପ ହେଇଗଲା। ଆଉ ଟିକେ ହେନେ ବସ୍ ଫେଲ୍ ହେଇଯାଇଥାନ୍ତା। ବସ୍ରେ ଏତେ ଭିଡ଼ ଯେ ମାନେ ଚଢ଼ିବା ପାଇଁ ଜାଗା ନାହିଁନି କି ଓହ୍ଲିବା ପାଇଁ ଜାଗା ନାହିଁନି। ଆମର ଏଇ ମାଟି ବେଳକୁ ପହଞ୍ଚତେ ପହଞ୍ଚତେ ଜାଗା ଟିକେ କମିଗଲା। ତ ଆମେ ଟିକେ ଫାଙ୍କା ଫାଙ୍କା ଓହ୍ଲିଗଲୁ। ତ ଏବେ ଯିବା, ଚାଲ ଘରକୁ ଯିବା। ଘରେ କ'ଣ ତରକାରୀ କରିଛନ୍ତି ନା କିସ କରିଛନ୍ତି, ମୁଁ ତ ଦେଖିନି, ସକାଳରୁ ବାହାରିଛି। ତ ଦେଇ ଗୋଡ଼ ହାତ ଧୋଇକି, ନା ଗୋଡ଼ ନାଇଁ, ଏକାଥରେ ଗାଧେଇ ଗୁଧା ହେଇକି ଭାତ ଖାଇବା। 3 ଦିନ ହେଲା ଗାଧେଇନି ମାନେ ଗଧ ଭଳିଆ ଦେଖୁଛି। ତ ଚାଲ ଏବେ ଘରକୁ ଯିବା। ତ ଗୁଡ୍ ଇଭିନିଂ ଗାଇସ୍। ଆସିକି ଗାଧେଇ ସାରିକି, ମାନେ ଗାଧେଇ ସାରିଲା ବେଳକୁ ସୂର୍ଯ୍ୟ ଅସ୍ତ ହେଇଗଲାଣି। ବାପା ପାଣି ଦଉଥିଲେ। ଇଏ ଆମର କିସ କହନ୍ତି, ଏଇ ଯେଉଁ ଗଛ ରହିଛି, ପରିବା ଗଛକା, ସେଇଠି ପାଣି ଦଉ ଦଉ ଲେଟ୍ ହେଇଗଲା। ତ ଗାଧେଇ ସାରିଲା ବେଳକୁ ବଡ଼ ମାନେ ଥଣ୍ଡା ପାଣିକା। ତ ଏଇନା ଗାଧେଇ ସାରିକି ଭାତ ବି ଖାଇନି, ଭାତ ଖାଇବି ଏବେ। ତ ଆମର ଏଇନା ଖରକା ଖରକି ଚାଲିଛି। ମା ଏ ଖରକା ଖରକି କରୁଥିଲେ। ଇଏ ହେଉଛି ମୋର ସାନ ଭାଇ। ବାପା ପଛଆଡ଼େ ଅଛନ୍ତି, ଗୋରୁଗା ବାନ୍ଧୁଛନ୍ତି।
ବହୁତ ନିକେ।
ବହୁତ ନିକେ, ବଡ଼ ଦୁଷ୍ଟ। ଇଆଡ଼େ ଅଛନ୍ତି ବାପା। ବାପା ଦେଖୁଥିବା ଗୋରୁଗା ବାନ୍ଧୁଛନ୍ତି। ଦୁଇଟା ବାନ୍ଧି ସାରିଲେ। ଏଇଟା ଆମର ବାଛୁରୀ ଛୁଆ, ବଢ଼ିଆ ଦେଖାଯାଉଛି ଛୁଆବେଳେ। ତ ବେଶୀ କିଛି କହିବେନି, ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତକ।